ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଘର, ବାଦ୍ ପଡ଼ିଛନ୍ତି ଯୋଗ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେବଗଡ଼ ଗାଁରୁ। ଘର ପାଇଥିବା ବହୁ ଲୋକ ଯୋଗ୍ୟ ହିତାଧିକାରୀ ନୁହନ୍ତି ବୋଲି ଅଭିଯୋଗ ହୋଇଛି।
ଥିଲା ଲୋକମାନେ ଘର ପାଉନ, ଗରିବ ଲୋକମାନେ ଘର ପାଉନି। ଆଉ ଦେବଗଡ଼ ପୂର୍ଣ୍ଣ ସେଠୀ ସେ ଘର ପାଇକିରି ଭଡ଼ା ଦେଉଛି, ସେ ଘରେ କେହି ରହୁନାହାନ୍ତି। ଏବେ କବାଟ ଫବାଟ ସବୁ ଭାଙ୍ଗିକିରି ସେ ଘର ହେମିତି ପଡ଼ିଛି।
ପର ଜାଗାରେ ସେ ବ୍ୟକ୍ତି ବନେଇକି ସେ ଘର କବାଟ ଝରକା ଭାଙ୍ଗିକି ବର୍ତ୍ତମାନ ପଡ଼ିଛି, ସେ ଘର କେହି ବ୍ୟବହାର କରୁନାହାନ୍ତି। କିନ୍ତୁ ଗୋଟିଏ ଯଦି ଗରିବ ହିତାଧିକାରୀକୁ ସେ ଘରଟା ଦିଆଯାଇଥାନ୍ତା, ସେ ବ୍ୟକ୍ତିଟା ତାର ପରିବାର ନେଇକି ସେ ଶାନ୍ତିରେ ଚଳିପାରିତା। କିନ୍ତୁ ଗରିବ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ଏଠି ଧନୀକୁ ଦିଆଯାଉଛି ଘର।
ଦେବଗଡ଼ ଗାଁରେ ଏଭଳି ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ହାତେଇଥିବା ବେଳେ ଯୋଗ୍ୟ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ହତାଶ ହେଲେଣି ଗ୍ରାମବାସୀ। ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ହରଭଙ୍ଗା ବିଡିଓ କହିଛନ୍ତି।
ଏତେ ପରିମାଣରେ ଦୁର୍ନୀତି ହେଇଛି ଯେ ପ୍ରକୃତ ହିତାଧିକାରୀ ବିଲକୁଲ ପାଇପାରୁନାହାନ୍ତି। ଯାହାର କୋଠା ଘର ଅଛି ବା ବାପ ପାଉଛି, ତା ସ୍ତ୍ରୀ ପାଉଛି, ତା ଝିଅ ପାଉଛି, ତା ପୁଅ ପାଉଛି, ପଇସା ନେଇକରି ଏମାନେ ଯାହା ଛାତା କରିବା ପାଇଁ ରାଜି ଅଛନ୍ତି।
ତାକୁ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯଦି ଆପଣଙ୍କର ଏଇ ତଥ୍ୟ ସତ୍ୟ ହେଇଥିବ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ତଦନ୍ତ କଲା ପରେ ତାର ସଠିକ ତଥ୍ୟ ଜାଣିବା ଏବଂ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ନୀତି ପାଇଁ ବୌଦ୍ଧ ଜିଲ୍ଲା ଦେବଗଡ଼ ଗାଁରେ ବହୁ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଅଭିଯୋଗ ହୋଇଛି। ଏହାର ସଠିକ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ଶିବୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।